ଆରେ ତମେ ଚୋର ଦଳ, ଡକାୟତ ଦଳ, ଭାଡୁଆ ଦଳ, ଝିଅ ବେପାରୀ ଦଳ। ଓଡ଼ିଶାର ନାରୀକୁ ତମେ ବିକ୍ରି କରିଦେଇଛ, ଓଡ଼ିଶାର ଜଳକୁ ତମେ ବିକ୍ରି କରିଦେଇଛ, ଓଡ଼ିଶାର ପବନକୁ ତମେ ବିକ୍ରି କରିଦେଇଛ, ଓଡ଼ିଶାର ସଂସ୍କାରକୁ ତମେ ବିକ୍ରି କରିଦେଇଛ, ଓଡ଼ିଶାର ସଂସ୍କୃତିକୁ ତମେ ବିକ୍ରି କରିଦେଇଛ, ମାତୃ ଭାଷାକୁ ବି ବିକ୍ରି କରିଦେଇଛ। ଚଣ୍ଡି ଖୋଲକୁ ଚଣ୍ଡି ଖୋଲ ବୋଲି କହୁଥିଲ। ହଁ, ବିଜୁ ଜନତା ଦଳର ଲୋକମାନେ ଟାଉଟର, ଭଣ୍ଡ, ଚୋର, ଖାଇ ଯାଇଛନ୍ତି ଓଡ଼ିଶାଟାକୁ। ତମେ ସାରା ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ। ରାସନ କାର୍ଡ଼ କାଟି ଦିଆହେଇଛି। ରାସନ କାର୍ଡ଼ ବିଜେପି ଯେଉଁ କାଟିଛନ୍ତି, ଅତି ଉତ୍ତମ କରିଛନ୍ତି। ଏହାର କାରଣ ମୁଁ ନିଜେ ଯାଇଛି, ଧାମନଗର ଯାଇଛି, ଭଣ୍ଡାରୀ ପୋଖରୀ ଯାଇଛି, ଚାନ୍ଦବାଲି ଯାଇଛି, 4ରୁ 24 ଭଲ ଭାବେ ଦେଖିଛି। ଯାହାର ଘର ଅଛି ତାକୁ ବିପିଏଲ୍ ଦିଆହେଇଛି, ଏପିଏଲ୍ ଦିଆହେଇଛି। ଯାହାର ଘର ନାହିଁ ତାର ସବୁ କିଛି କାଟି ଦିଆହେଇଛି। ସେ ମୁଣ୍ଡ ନଇକି ଯାଉଛି, ଖାଇବା ପାଇଁ ମଧ୍ୟ ତା ଘରେ ନାହିଁ। ଗରିବ ଲୋକ ଏଠି ତଳି ତଳାନ୍ତ ହେଇଯାଇଛନ୍ତି। ଗରିବ ଲୋକଙ୍କର ସର୍ବସ୍ୱ ଲୁଟି ଦେଇଛନ୍ତି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଠିକ୍ କରିଛନ୍ତି, ଯାହାର ଏପିଏଲ୍, କାହାର ଏପିଏଲ୍ ଅଛି, ତାର ଘର ଅଛି କି ନାହିଁ ଆଗେ ଦେଖାଯାଉଛି, ଭତ୍ତା କେତେ ଥର ସେ ପାଇଛି କି ନାହିଁ ଦେଖାଯାଉଛି। ପୁଙ୍ଖାନୁପୁଙ୍ଖ ଭାବେ ବର୍ତ୍ତମାନ ପୁରା କ୍ରିଷ୍ଟାଲ କ୍ଲିୟର, ଯାହାକୁ କୁହନ୍ତି ଟ୍ରାନ୍ସପାରେନ୍ସି, ଟ୍ରାନ୍ସପାରେନ୍ସି, ଟ୍ରାନ୍ସପାରେନ୍ସି ବର୍ତ୍ତମାନ ଦେଖାଯାଉଛି। ବର୍ତ୍ତମାନ କିଛି ସମୟ ପୂର୍ବରୁ ଗୋଟେ ମିଡ଼ିଆ ମୋତେ ପଚାରୁଥିଲେ ଯେ ଯେତେବେଳେ ମୋହନ ଭାଇ, ମୋହନ ଭାଇ ଡାକିଲ, କିନ୍ତୁ ସେଭଳି ଚିଫ ମିନିଷ୍ଟର ହାତ ହଲେଇକି ଯାଉଛନ୍ତି, ସେତିକି ତମେ ଡାକିଲନି ତମ ପାଣ୍ଡୁକୁ, ପାଣ୍ଡୁ ଭାଇ ବୋଲି, ଭତ୍ତା ଚୋର। ହଁ, ସେତେବେଳେ ତମେ ପାଣ୍ଡୁ ଭାଇ ଡାକିଲନି, ମିଳିଥାନ୍ତା ତମକୁ।
ଆରେଷ୍ଟ।
ଥରେ ଆରେଷ୍ଟ ହେଇକି ଚକି ପିସିଂ ଆଣ୍ଡ ପିସିଂ ଯାଇଥାନ୍ତା ଭିତରକୁ। ହଁ, ନବୀନ ଭାଇ ଡାକିଲନି କାଇଁ? ନବୀନ ବୁଢା ଡାକୁନ, ଭାଇ କାଇଁ ଡାକିବେ? ମୋହନ ମାଝୀ ତ ହଉଛି ବର୍ତ୍ତମାନ ୟଙ୍ଗ ଅଛି।
ସେତେବେଳେ ଡର ସେତେବେଳେ ଡର ନଥିଲା, ଡାକୁନ।
ନବୀନ ହଁ, ସେତେବେଳେ ନାଇଁ, ସେତେବେଳେ ଆରେ ସେତେବେଳେ ଆଙ୍କର କ'ଣ କହିଲେ, ଇଏ ହଉଛନ୍ତି ମାନେ ଯିଏ ଟିକେ ନରମ, ଯିଏ ଟିକେ ନରମ ହେଇଗଲା, ଇଏ ତା ଉପରେ ଚଢ଼ିଯିବେ। ସେମାନେ ଗରମ, ତେଣୁ ସେମାନଙ୍କ ଉପରେ ଚଢ଼ି ପାରୁନଥିଲେ। ଆଉ ଆମର ନରମ ରୂପ ଦେଖିଛ, ଗରମ ରୂପ ଯେତେବେଳେ ଦେଖିବ, ସେତେବେଳେ ତମର ମାନେ ପେଟରେ ପରିସ୍ରା କରିଦେବ। ଆଜ୍ଞା, ବିଜେଡି ବିଜେପି କାହା, ଆମ ଦଳ ଏମିତି ଗୋଟେ ଦଳ, ଏ ଦଳର ନେତାମାନେ ବିଜେପି ରାଜ୍ୟ ସଭାପତି ଯାହା କହୁଛନ୍ତି ସେଇ ଅନୁସାରେ ଚାଲୁଛି। ତାଙ୍କ ରାଜ୍ୟ, ତାଙ୍କର ସଭାପତି କିଏ? ନବୀନ ବାବୁ। ନବୀନ ବାବୁ ହେଉଛନ୍ତି ଲୌକିକ ଭାବେ ସଭାପତି, ତାଙ୍କ ସଭାପତି ହେଉଛନ୍ତି ପାଣ୍ଡିଆନ ବାବୁ। କିନ୍ତୁ ଆମ ସଭାପତି ଲୌକିକ ଭାବେ ମଧ୍ୟ ମନମୋହନ ସାମଲ, କାମରେ ମଧ୍ୟ ମନମୋହନ ସାମଲ। ତ ହଉଛି ଏଇଠି ମୁଁ କହି ରଖିବି, ତାଙ୍କର କିଛି ଠିକ ନାହିଁ, ତାଙ୍କର ପୁରା ମୁଖିଆ ଠିକ ନାହିଁ। ଯୋଉ ଘରର ବାପା ମା ଠିକ ନଥିବେ, ସେ ଘରର ପିଲାମାନେ ମଧ୍ୟ ଠିକ ରହିବେ। ମିନ୍ସ ବିଜୁ ଜନତା ଦଳ ଠିକ ନାହିଁ କି ତାର ନେତା ନେତ୍ରୀ ମାନେ ମଧ୍ୟ ଠିକ ନାହିଁ। ତାଙ୍କ ନେତ୍ରୀ ଆସିକି ଏଠି ଭାଡୁ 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 ହଉଛନ୍ତି। ତମ ଦଳରୁ ଯଦି କିଛି ଲୋକ ଆସିକି ଏ ଦଳରେ ମିଶିଲେ, ତମେ ସେଇଠି କହିବ ନା ବିଜେପି ରାଜ୍ୟ ସଭାପତିର ମାନେ ଖରାପ ଚରିତ୍ର ଆଖ୍ୟା ଦେବ? ତୁମ ସଭାପତିଙ୍କର ଚରିତ୍ର ଆଖ୍ୟା ଯଦି ଦିଆଯିବ, ତାପରେ କେମିତି ଲାଗିବ? ତମେ ଗୋଟେ ପୃଷ୍ଠା ଖୋଲୁଛ, ତମେ ମାନେ ନାଗ ନାଗ ବାଟରେ ଅଛି, ନାଗୁଣୀ ତାର ଶୋଇଛି, ତମେ ଜାଣି ଶୁଣିକି ଯାଇକି ତାକୁ ମାରୁଛ, ସେ ତମକୁ ଚୋଟ ମାରିବନି ତ ଆଉ କ'ଣ କରିବ? ଠିକ ସେଇଭଳିଆ ତୁ ସୁଲତା ଦେଓ ମ୍ୟାଡାମ, ତୁମେ ଆସିକି ରାଜ୍ୟ ସଭାପତିଙ୍କର ଚରିତ୍ର ବଖାଣିଲ, ଚରିତ୍ରକୁ ବ୍ୟାଖ୍ୟା କଲ, କାହିଁକି କଲ? ସହି ପାରିଲନି। ତୁମେ ହଉଛ ଗୋଟେ ସାଇକୋ ପେସେଣ୍ଟ। ତମେ ସହି ପାରିଲନି ଯେ ଏତେ ଲୋକ କାହିଁକି ବିଜେପିରେ ମିଶୁଛନ୍ତି।
ରାସନ ଯୋଉ କଟା ହେଇଛି, ଠିକ ହେଇଛି ନା ଭୁଲ ହେଇଛି କୁହନ୍ତୁ?
ଏକଦମ ଠିକ।
ଏକଦମ ଠିକ ହେଇଛି।
ଏକଦମ ଏକଦମ 100% ଠିକ। ଯୋଉମାନଙ୍କର ନାହିଁ ଘର, ଯୋଉମାନଙ୍କର ଚଳିବା ପାଇଁ ସକ୍ଷମ ନୁହନ୍ତି, ସେଇମାନଙ୍କୁ ଦିଆଯିବ। ଏକଦମ ଠିକ କରାହେଇଛି।
ଧନ୍ୟବାଦ।
କରାହେଇଛି ନୁହଁ, ଆହୁରି ଆଗକୁ ଦେଖନ୍ତୁ, ଆହୁରି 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 କରାଯିବ। ଧନ୍ୟବାଦ।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ସର୍ବେ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।